ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଉ କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ଆଜି ମର୍ଣ୍ଣିଂରୁ ଉଠା ହେଇଛି। ମର୍ଣ୍ଣିଂରୁ ଉଠିବା ମାନେ କ'ଣ କହିବି, ସମସ୍ତେ ଜାଣିଥିବେ ଯେଉଁଭଳିଆ କଷ୍ଟ। ମୁଁ ମର୍ଣ୍ଣିଂରୁ ଉଠିଲେ ମୋ ଆଖିଟା ଏମିତି ପଶି ଯାଇଥାଏ। ତ ଆଜି ଆମେ ଯିବୁ କେଉଁଠିକି? କୋଣାର୍କ। ଓହୋ ଭାଇ, ମୁଁ ସବୁବେଳେ ଲିଙ୍ଗରାଜକୁ କୋଣାର୍କ କହିଦେଉଛି। ସରି, ସରି, ସରି। ତ ଆମେ ଆଜି ଲିଙ୍ଗରାଜ ଯିବୁ ଆଉ ସେଥିପାଇଁ ମୁଁ କହିଲି ବ୍ଲଗ୍ ବି ଗୋଟେ ଷ୍ଟାର୍ଟ କରିଦେବା। ଆଉ ସବୁ ରେଡ଼ି ହେଉଛନ୍ତି, ମାମା ତାର କ'ଣ ସେପଟେ କରୁଛନ୍ତି ଆଉ ମୁଁ ବି ଯାଉଛି ଗାଧା ପାଧା କରିକି ରେଡ଼ି ହେଇଯାଏ। ହେଇକି ଆପଣମାନଙ୍କୁ ମୁଁ ଦେଖାଉଛି ଆଜିର ଆଉଟଫିଟ୍। ଓକେ, ଚାଲୋ। ତ ମୋର ହେଉଛି ଏଇଟା ହେଉଛି ଆଜିର ଆଉଟଫିଟ୍, ନ୍ୟୁ ଡ୍ରେସ୍। ଆଉ ମୁଁ ରେଡ଼ି ହେଇସାରିଲିଣି। ଏବେ ଫାର୍ଷ୍ଟ ଆମେ ଯିବୁ ଡଙ୍ଗା ଭସିବା ପାଇଁ। ଏଇଠିକି କେଉଁ ମାନେ କେଉଁଠି ମୁଁ ଜାଣିନି, ହେଲେ ମାମା ମୋତେ ଏଇଠିକି ନେଇକି ଯିବେ। ଆଉ ତାପରେ ଆସିଲେ ଘରେ ପୂଜା ସରିଲେ ଆମେ ଲିଙ୍ଗରାଜ ଯିବୁ। ଚାଲ ଯାଇକି ଆପଣମାନଙ୍କୁ ଦେଖାଉଛି। ପୁରା ଅନ୍ଧାର ଅନ୍ଧାର ସବୁଆଡ଼େ ହେଇଛି ଏବେ। ଥଣ୍ଡା ବି ଲାଗୁଛି ମୋତେ ଶୀତ ଦିନ। ଏ ମାମା, ସେ ହାଇ। ହଉ, ଏ ଚାଲ ଯିବା ଯିବା। ପୁରା ମର୍ଣ୍ଣିଂ ଭୋରୁ ମାନେ ପୁରା କେହି ନାହାନ୍ତି, ପୁରା ସୁନସାନ ସୁନସାନ। ଓ ବାପରେ ବାପ। ଚାଲ ମୁଁ ପହଞ୍ଚି ସାରେ, ତାପରେ ଆପଣଙ୍କୁ ଦେଖାଉଛି। ଆମେ ଆସିକି ଏଠି ପହଞ୍ଚିଗଲୁ। ମାନେ ବିଶ୍ୱାସ କରନ୍ତୁ, ଏତେ ଥଣ୍ଡା, ଏକରେ ତ ମୋର ଶ୍ୱାସ ଦେହ ଥଣ୍ଡା ଦେହରେ। ମୋ ମାମା ଆଗେ ଆଗେ ଚାଲିଛି। ସେ କହୁଥିଲେ ଜ୍ୟାକେଟଟା ପିନ୍ଧିକି ଯା, ମୋତେ ଶୁଭିଲାନି, ଶୁଣିଲିନି, ପଳେଇ ଆଇଲି। ଯୋଉ ଥଣ୍ଡା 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 ଥଣ୍ଡା, ମତେ ଜଣା ନାହିଁ ତମେ ଯୋଉଠି ବସଉଛ ବସ। ହଁ, ନିଜେ ଚୁନି ଗୋଡ଼େଇ ପଡୁଛନ୍ତି ଇଆଡ଼େ ଇଆଡ଼େ। ତ ଥଣ୍ଡାରେ ହାତ ଫାତ ଥରିଲାଣି। ଡଙ୍ଗା ବସୁଛନ୍ତି ସମସ୍ତେ ଆମର ଏଇଠି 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 ଏଇଠି। ମାମା, ଏଇଠି ଏଇଠି ବସ। ଆଗେଇ ବନଉଛନ୍ତି କ'ଣ ସବୁ। ଓହୋ, ଡଙ୍ଗା ବସେଇଲେ ସେଇଠି। ଏବେ ଯାଉଛନ୍ତି ବସିବା ପାଇଁ। ମୁଁ ଯାଉଛି ବସିକି ବସେ ତାପରେ। ଓ ହେ ମୋ ମାମା, ଓ ହେ ଓ ହେ। ହଁ, ଆସ ଆସ ଆସ। ସେତିକି ଗଲା। ଡଙ୍ଗା କ'ଣ ଭସଉଥିବ ନା ତମେ ଭାସିଯିବ ତା ଦେହରେ। ଆମେ ଏବେ ଏଇଠି କୋଉଠି ଗୋଟେ ମାନେ ମନ୍ଦିର ଅଛି, ଆମେ ଏଇଠିକି ଯାଉଛୁ ଏବେ। ହଁ, ଏବେ ଯାଉଛୁ ଆମେ ମନ୍ଦିର, ପୂଜା ହବ। I don't know, ମୁଁ ଜାଣିନି, ପଚାରିଦିଅ। ମାନେ ମୁଁ ଘରେ ଆସିକି ପହଞ୍ଚିଗଲି। ମାନେ ଏତେ ଥଣ୍ଡା, ବାଟ ସାରା ବାଟ ସାରା। ମାନେ ମୁଁ କାହିଁକି ମାମା କଥା ନ ଶୁଣିକି ଜ୍ୟାକେଟ୍ ପିନ୍ଧିକି ଗଲିନି? ଥଣ୍ଡା ଥଣ୍ଡାରେ ମାନେ ମୋ ନାକ ଫାକ ଫିଟୁନି ଆଉ। ହଉ, ଏବେ ଘରେ ଆସିଗଲୁ। ଘରେ ମାମା ଟିକେ ପୂଜା କରିଦେବ। କରିସାରିଲା ପରେ ତାପରେ ଆମେ ଲିଙ୍ଗରାଜ ଯିବୁ। ଯାଇକି ଆପଣମାନଙ୍କୁ ଦେଖୁଛି। ମୁର୍ଜ ପକଉଛ? ମର୍ଣ୍ଣିଂ ଭିଉ। ହଉ, ଜଲ୍ଦି କାମ ସାର। ସେଠି ପକେଇଛ?
ଦେଖିବା ଚାଲ। ବୋପା ମା, ଥଣ୍ଡା ମୋତେ ଟୋଟାଲି ଆଉ। ତ ମୁଁ ରେଡ଼ି ହେଇକି ତଳକୁ ପଳେଇ ଆସିଲିଣି ଯିବା ପାଇଁ। ଆଉ ମୋ ମାମାର ମୋର ହିଁ ଯିବୁ। ବୁଲାବୁଲିରେ ଆଉ କ'ଣ କରିବା, ମୋ ମାମା ଛଡ଼ା ମୋର କେହି ସାଙ୍ଗ ନାହାନ୍ତି। ଆଉ ସେ କୋଉଟା କେତେ ଲେଟ୍ କରୁଛନ୍ତି ଆସିବା ପାଇଁ। ଏଇ ମାମା, ହଁ, ଅନ୍ଧାର ମୋତେ ଦେଖାଉନାହାନ୍ତି। ହଉ ହଉ, ବାପା ମା। ଆମେ ଆସିକି ଅଟୋକୁ ୱେଟ୍ କରୁଛୁ। ଅଟୋର ଦେଖା ଦର୍ଶନ ନାହିଁ। ଦେଖାଯାଉ ଅଟୋ କେତେବେଳେ ଆସୁଛି। ଆସି ପହଞ୍ଚିଗଲୁଣି ଲିଙ୍ଗରାଜ ସାମ୍ନାରେ।
ଭୋଗ କରିହବନି ବୋଧେ?
ମୁଁ ଜାଣିନି ଭୋଗ ଫୋଗ କରିହେବ କି ନାହିଁ। ମୁଁ ଆଜି ବହୁତ ଦିନ ପରେ ଆସିଛି ଲିଙ୍ଗରାଜ। ଚାଲ, ପୂଜା ଫୂଜା ସାରିକି ତାପରେ। ଏଇଟା ହେଉଛି ଲିଙ୍ଗରାଜର ଭ୍ୟୁ।
आज 4 बजे शाम के बिहान पहुँचबो 10 बजे।
ଆମେ ଯାଉଛୁ, ବହୁତ ଭିଡ଼ ଆଜି। ମୁଁ ଅବଶ୍ୟ ଭିତରକୁ ପୁରା ଆସିନଥିଲି କେବେ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ସବୁ ହେଇଛି। ପାରୁଥିବେ ଗୋଟେ ଭ୍ୟୁ। ମଲା, ସେମିତି ସିଟି କାଇଁ ମାରୁଛି ମ? ଆମେ ଏବେ ଯାଉଛୁ ଘରକୁ। ବୁଲାବୁଲି ସରିଗଲା ଆଉ ଆମ ମା ଝିଅ ଭିତରେ ବହୁତ ଝଗଡ଼ା ବି ହେଇଗଲା। ହେଲେ କ'ଣ କରିବା, ଷ୍ଟାର୍ଟ ଏଣ୍ଡ କରିବା ନା। ଚାଲ, ଘରକୁ ଯାଇ ଚାଲ। ଟାଇମ୍ ହେଇଗଲାଣି, ଅଫିସ୍ ଟାଇମ୍ ଲେଟ୍ ହେଇଗଲାଣି। ମୁଁ ମ୍ୟାଡ଼ାମକୁ କଲ୍ ବି କରିଥିଲି। ଦହିବରା ଖାଇବୁ, ତାପରେ ପଳେଇବୁ। ଏଇଟା ଗୋଟେ କଳ୍ପନା ନା, କଳ୍ପନାରେ ପୁରା ଭିଡ଼। ଖୁସି ଖୁସିରେ ଆସିଥିଲୁ, ଦୁଃଖ ଦୁଃଖ ଯାଉଛୁ। ଆଉ ଚାଲ, ଖାଇସାରେ ଆଉ। ତ କ'ଣ କରୁଛନ୍ତି ସବୁ? ମୁଁ ଆସିଆଡ଼ୁ ଆସିକି ଅଫିସ୍ ପଳେଇଥିଲି। ମୁଁ ଆଉ ବ୍ଲଗ୍ ବନେଇନି। ଅଫିସରୁ ଆସିଲି, ଆସିକି ଏବେ ଫ୍ରେଶ୍ ହେଇକି ଆସିଲି। ମୁଁ କହିଲି ବ୍ଲଗ୍ ତ ବନେଇନି କିଛି, ତାପରଠୁ ଆଉ ମନେ ନଥିଲା, ଆଉ କ'ଣ କରିବା। ଆଉ ସମସ୍ତେ ମୋତେ ଟିକେ ସପୋର୍ଟ କର, ଟିକେ ଅଧିକ ମାନେ ସବସ୍କ୍ରାଇବ୍ ସବୁ କରିଦିଅ ମୋର ଜଲ୍ଦି ଜଲ୍ଦି, ଟିକେ ଜଲ୍ଦି ଜଲ୍ଦି ବଢ଼ିଯାଉ। ଆଉ ତ ଆଜିର ଭିଡ଼ିଓ ତ ଇଏ ହିଁ ଥିଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ସବୁ ସବସ୍କ୍ରାଇବ୍ ବି କରିଦେବେ। ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।